Hello everyone, welcome to Crack Government Exam. ତ ଆମେ ଯେଉଁ ଜେନେରାଲ ସାଇନ୍ସ କରୁଥିଲେ ପ୍ରିଭିୟସ୍ ଇୟର୍ BSSO, ଆପଣଙ୍କର ୱେଲଫେୟାର ଏକ୍ସଟେନସନ୍ ଅଫିସର, ଓଡ଼ିଶା CGL, ଆଉ ଆପଣଙ୍କର ଯାହା ଯାହା ବି ଇମ୍ପୋର୍ଟାଣ୍ଟ ସବୁ ଆପଣଙ୍କର ହେଇଛି ଓଡ଼ିଶାରେ, ତାହାର ସବୁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଜେନେରାଲ ସାଇନ୍ସରେ ଆମେ ଡିସ୍କସନ୍ କରୁଛନ୍ତି। ଆପଣଙ୍କର ଅପକମିଂ RI, JT ଆଉ ଆପଣଙ୍କର LSI, ଏଇସବୁ ଏକ୍ଜାମ୍ ପାଇଁ ବହୁତ ବହୁତ ବେନିଫିଟ୍ ହେବ। ବାସ୍ ଚ୍ୟାନେଲଟିକୁ ଲାଇକ୍ କରି ଚାଲନ୍ତୁ, ପ୍ଲସ୍ ସବସ୍କ୍ରାଇବ୍ କରି ଚାଲନ୍ତୁ। ଆପଣଙ୍କୁ ବହୁତ ଭଲ କଣ୍ଟେଣ୍ଟ ମୁଁ ପ୍ରୋଭାଇଡ଼ କରିବି। ୟା ବାହାରୁ କ୍ୱେଶ୍ଚନ୍ ଗୋଟେ ବି ବାହାରୁ ଆସିବନି, ଏ ଗ୍ୟାରେଣ୍ଟି, ଏ ଇନ୍ସୁରାନ୍ସ ମୋର। ଚାଲନ୍ତୁ ସେଟ୍ ନମ୍ବର 3ର ପ୍ରଥମ କ୍ୱେଶ୍ଚନ୍କୁ ଯିବା। ତ ଦେଖନ୍ତୁ, which of the following vitamin are water soluble? ଏଇସବୁ ଭିଟାମିନ୍ ଭିତରୁ କେଉଁଟା ୱାଟର ସଲ୍ୟୁବୁଲ୍ କହିଲେ ମୋତେ? Vitamin A and B, B and C, C and D, A and K. ଏଇ କ୍ୱେଶ୍ଚନ୍ ବହୁତ ଥର ଏକ୍ଜାମ୍ରେ ପଡ଼େ, ମନେ ରଖିବେ ଭିଟାମିନ୍ ବି ଆଉ ସି। କ୍ଲିଅର? ଜମା ବି ଭୁଲିବେନି। ଆଚ୍ଛା କୁହନ୍ତୁ କେଉଁଟା ୱାଟର ସଲ୍ୟୁବୁଲ୍ ନୁହେଁ, not soluble in water କହିଲେ ଦେଖିବା ନା। ମନେ ରଖିବେ, ଗୋଟିଏ ଲାଇନ୍ରେ ମନେ ରଖନ୍ତୁ, ADK, ADEK, ବୁଝିଲେ? ADEK, ଏଇଗୁଡ଼ା କ'ଣ କହିଲେ ୱାଟର ସଲ୍ୟୁବୁଲ୍ ନୁହେଁ, ବୁଝିଲେ? ଚାଲନ୍ତୁ କ୍ୱେଶ୍ଚନ୍ ନମ୍ବର 2କୁ ଯିବା। ତ ଦେଖନ୍ତୁ, the age of tree is determined by its, ଯେଉଁ ଆପଣଙ୍କର ଗଛର ମାନେ ବର୍ଷଟା ଡିଟରମାଇନ୍ କରାଯାଏ, କେଉଁ ହିସାବରେ ଡିଟରମାଇନ୍ କରାଯାଏ କହିଲେ? ହାଇଟ୍ ଅନୁସାରେ, ଗ୍ରୋଥ୍ ଅନୁସାରେ, ନା ଗ୍ରୋଥ୍ ରିଙ୍ଗ ଅନୁସାରେ, ନା ଜେନେରାଲ ଏପିୟରାନ୍ସ ଅନୁସାରେ? କେମିତି ଆପଣ ଗୋଟେ ଗଛକୁ ଦେଖିକି ଜାଣିଦେବେ, ଡିଟରମାଇନ୍ କରିବେ ତାର ବୟସ, ମାନେ କେବେରୁ ସେ ଗଛଟା ହେଇଛି କହିଲେ ଦେଖିବା ନା? ଗ୍ରୋଥ୍ ଅଫ୍ the rings, ଗଛଟାକୁ କାଟିଲା ପରେ ତାର ଯେଉଁ କେତେଟା ଗ୍ରୋଥ୍ ଥାଏନି, ଏମିତି ଏମିତି ସବୁ ଗ୍ରୋଥ୍ ଥାଏ, ସେଇ ଗ୍ରୋଥରୁ ଡିସାଇଡ଼୍ କରାଯାଏ ଗଛଟାର ଏଜ୍ କେତେ। କ୍ଲିଅର? ଚାଲନ୍ତୁ ନେକ୍ସଟକୁ ଯିବା। ତ ଦେଖନ୍ତୁ question number 3, arthritis is caused by the disposition of which one of the following in the joint of our body? ଆପଣଙ୍କ ବଡିରେ ଡିସ୍ପୋଜିସନ୍ କେଉଁ ଜିନିଷଟା ଯୋଗୁଁ ଆର୍ଥ୍ରାଇଟିସ୍ ହୁଏ? ଆର୍ଥ୍ରାଇଟିସ୍ କ'ଣ କହିଲେ? ଯେଉଁ ଜଏଣ୍ଟ ପେନ୍, ଜଏଣ୍ଟ ଇନଫ୍ଲାସନ୍ ଯେଉଁ ହୁଏ, ଜଏଣ୍ଟ ପେନ୍ ଯେଉଁ ହୁଏ, ଜଏଣ୍ଟ ଇନଫ୍ଲାସନ୍, ବୁଝିଲେ? ତ ଏଇଟା କେଉଁ ଜିନିଷର ଡିସ୍ପୋଜିସନ୍ ଯୋଗୁଁ ହୁଏ କହିଲେ ନା? ମନେ ରଖିବେ direct option number B, uric acid. ପୁରା ମନେ ରଖନ୍ତୁ ନାହିଁ, ସବୁ ଆପଣଙ୍କର important previous year question plus ଆଉ କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ବୁଝିଲେ? ଚାଲନ୍ତୁ ଆମେ ନେକ୍ସଟକୁ ଯିବା। ତ ଦେଖନ୍ତୁ question number 4, the chemical name of limestone is, ଯେଉଁ ଆପଣଙ୍କ ଲାଇମଷ୍ଟୋନ୍ ରହିଲା ତାର କେମିକାଲ ନେମ୍ଟା କ'ଣ କୁହନ୍ତୁ ଦେଖିବା ନା? ମନେ ରଖିବେ କ୍ୟାଲସିୟମ୍ କାର୍ବୋନେଟ୍ ହେଉଛି chemical name of limestone. Direct ମନେ ରଖନ୍ତୁ, ବହୁତ ଇମ୍ପୋର୍ଟାଣ୍ଟ। ଆଚ୍ଛା ମୋତେ କୁହନ୍ତୁ ୟାର କେମିକାଲ ଫର୍ମୁଲାଟା କ'ଣ ନା? CaCO3, calcium carbonate. Clear? ଜମା ଭୁଲିବେନି। ଯିବା ନେକ୍ସଟକୁ, ଚାଲନ୍ତୁ କ୍ୱେଶ୍ଚନ୍ ନମ୍ବର 5, ଯେଉଁ ଆପଣଙ୍କର ରହିଲା bronze. Bronze is a alloy of, alloy ମାନେ କ'ଣ ଜାଣିଛନ୍ତି? ମାନେ 2 3 ମେଟାଲ ଅର୍ ଯେକୌଣସି ଜିନିଷର ମିକ୍ସଚରକୁ ଆମେ କ'ଣ କହନ୍ତି ନା ଏଲୋୟ ବୋଲି କହନ୍ତି, ବୁଝିଲେ? ତ ଏଇ ଯେଉଁ ରହିଲା ବ୍ରୋଞ୍ଜ, ବ୍ରୋଞ୍ଜ କେଉଁ ଦୁଇଟା ଜିନିଷର ମିକ୍ସଚର କହିଲେ? କପର ଆଉ ସିଲଭର, ନା କପର ଜିଙ୍କ, ନା କପର ଲିଡ୍, ନା କପର ଟିନ୍, କେଉଁଟା ନା? ମନେ ରଖିବେ ଆପଣଙ୍କର ଅପସନ୍ ନମ୍ବର ଡି, କପର ଆଉ ଟିନ୍ର ମିକ୍ସଚରରୁ ଆପଣଙ୍କର କ'ଣ ହୁଏ? ବ୍ରୋଞ୍ଜ ହୁଏ। ଜଷ୍ଟ ଏଇ ଟାଇପ୍ର କ୍ୱେଶ୍ଚନ୍ ପଡ଼େ। ବ୍ରାସ୍ ତାହେଲେ କେମିତି ତିଆରି ହୁଏ ନା? ମନେ ରଖିବେ କପର ପ୍ଲସ୍ ଜିଙ୍କ, ଜିଙ୍କ ଆଉ କପର ମିକ୍ସଚରରେ ଆପଣଙ୍କର କ'ଣ ହୁଏ? ବ୍ରାସ୍ ହୁଏ, ବୁଝିଲେ? କ୍ଲିଅର? ଚାଲନ୍ତୁ ଆମେ ନେକ୍ସଟକୁ ଯିବା। ତ ଦେଖନ୍ତୁ question number 6, the density of milk can be measured by, ଆପଣଙ୍କର ଯେଉଁ ମିଲ୍କ ତାର ଡେନ୍ସିଟିଟା, ତାର ସାନ୍ଦ୍ରତାଟା, ମିଲ୍କ ଡେନ୍ସିଟି ମାନେ ବୁଝୁଛନ୍ତି କି ନାହିଁ? ମାସ୍ ପର ଭଲ୍ୟୁମ୍, ଏତିକି ମାସ୍ ପର ଭଲ୍ୟୁମ୍ରେ ସେ ଯେଉଁ ମେଜରଟା କରାଯାଏ ସେଟାକୁ ଆମେ ଡେନ୍ସିଟି କହନ୍ତି। ତ ମିଲ୍କର ଡେନ୍ସିଟିଟା ମାପିବା ପାଇଁ କେଉଁ ଯନ୍ତ୍ରଟା ୟୁଜ୍ କରାଯାଏ? ହାଇଡ୍ରୋମିଟର, ନା ଲ୍ୟାକ୍ଟୋମିଟର, ନା ବ୍ୟୁରେଟୋମିଟର, ନା ଆପଣ ଥର୍ମୋମିଟର, କେଉଁଟା କହିଲେ ନା? ମନେ ରଖିବେ ଲ୍ୟାକ୍ଟୋମିଟର, ଅପସନ୍ ନମ୍ବର ବି ହେଉଛି ରାଇଟ୍ ଅପସନ୍। ଆଚ୍ଛା ମୋତେ କୁହନ୍ତୁ ହାଇଡ୍ରୋମିଟରଟା କ'ଣ ପାଇଁ ୟୁଜ୍ କରାଯାଏ କହିଲେ ନା? Measure specific gravity, specific gravity ଜମା ଭୁଲିବେନି, ବହୁତ ଇମ୍ପୋର୍ଟାଣ୍ଟ। ଏଇ ଯେଉଁ ହାଇଡ୍ରୋମିଟର ହେଲା, ଲ୍ୟାକ୍ଟୋମିଟର ହେଲା, ଥର୍ମୋମିଟର ହେଲା। ଆଚ୍ଛା ମୋତେ କୁହନ୍ତୁ ଥର୍ମୋମିଟରଟା କ'ଣ ମେଜର କଲେ କହିଲେ ନା? ମେଜର ଟେମ୍ପରେଚର, ଟେମ୍ପରେଚରଟାକୁ ମେଜର କରେ। କ୍ଲିଅର? ଚାଲନ୍ତୁ ଆମେ ନେକ୍ସଟକୁ ଯିବା। ତ ଦେଖନ୍ତୁ question number 7, in automobiles hydraulic brake is works on, ଯେଉଁ ଆପଣଙ୍କର ଅଟୋମୋବାଇଲ ମାନେ ବୁଝୁଛନ୍ତି କି ନାହିଁ, ଯେଉଁ ଗାଡ଼ି ମଟର ଏଇସବୁ, ତ ତାର ଯେଉଁ ହାଇଡ୍ରୋଲିକ୍ ବ୍ରେକ୍ଟା କାମ କରେ କେଉଁ ପ୍ରିନ୍ସିପଲ୍ ଅନୁସାରେ କାମ କରେ? ବା ଯେଉଁ ପାସ୍କାଲ ଲ ଅନୁସାରେ, ନା ଆର୍କିମିଡିସ୍ ପ୍ରିନ୍ସିପଲ୍, ନା ନ୍ୟୁଟନ୍ସ ଲ ଅଫ୍ ମୋସନ୍, ନା ବର୍ନୁଲିସ୍ ପ୍ରିନ୍ସିପଲ୍? ଏ ସବୁ ଜିନିଷକୁ ଆମେ ପ୍ରତି ସେଟ୍ରେ ଦେଖି ଚାଲିବା। ଏ ସେଟ୍ରେ ଆମେ ଦେଖିଲେ ସପୋଜ ପାସ୍କାଲ ଲ, ଆର ସେଟ୍ରେ ଦେଖିବା ଆର୍କିମିଡିସ୍ ପ୍ରିନ୍ସିପଲ୍ର କ୍ୱେଶ୍ଚନ୍। ତେଣୁ ଜମା ଟେନସନ୍ ନିଅନ୍ତୁନି। ହାଇଡ୍ରୋଲିକ୍ ବ୍ରେକ୍ଟା କେଉଁ ହିସାବରେ ଚାଲେ ନା ପାସ୍କାଲ ଲରେ ଚାଲେ। ପାସ୍କାଲ ଲଟା କ'ଣ କହିଲେ ନା pressure equal to force per unit area. ଗୋଟେ ୟୁନିଟ୍ ଏରିଆ ଉପରେ କେତେ ଆପଣଙ୍କର ଫୋର୍ସ ପଡ଼ୁଛି, ସେଇ ଯେଉଁ ଜିନିଷଟା ହେଉଛି ଆପଣଙ୍କର କ'ଣ ନା ପ୍ରେସର। ତ ସେଇଟା କହିଥିଲେ କିଏ ନା ପାସ୍କାଲ କହିଥିଲେ। ତେଣୁ ପାସ୍କାଲ ଲ ଉପରେ ହାଇଡ୍ରୋଲିକ୍ ବ୍ରେକ୍ଟା ୱାର୍କ କରେ। କ୍ଲିଅର? ଚାଲନ୍ତୁ ଆମେ ନେକ୍ସଟକୁ ଯିବା। ତ ଦେଖନ୍ତୁ question number 8, The main component of liquid petroleum gas, ଯେଉଁ LPG ଗ୍ୟାସ୍ର ମେନ୍ କମ୍ପୋନେଣ୍ଟଟା କ'ଣ? ମିଥେନ୍, ଇଥେନ୍, ହେକ୍ସେନ୍ ନା ମିଥେନ୍, ପେଣ୍ଟେନ୍, ହେକ୍ସେନ୍ ନା ଇଥେନ୍, ପ୍ରୋପେନ୍, ବ୍ୟୁଟେନ୍ ନା ଆପଣଙ୍କର ମିଥେନ୍, କାର୍ବନ ମନୋକ୍ସାଇଡ୍ ନା ହାଇଡ୍ରୋଜେନ୍ କହିଲେ? ଇଏ ତ ଅପସନ୍ ନମ୍ବର ଡି ତ କାଟି ଦିଅନ୍ତୁ। ଏମିତି ବି ଆପଣଙ୍କର ମନେ ରଖନ୍ତୁ option number C, ethane, propane, butane, EPB ମନେ ରଖିବେ। EPB କ'ଣ ନା ଇଥେନ୍, ପ୍ରୋପେନ୍, ବ୍ୟୁଟେନ୍। ବୁଝିଲେ? ଚାଲନ୍ତୁ ଆମେ ନେକ୍ସଟକୁ ଯିବା। ଦେଖନ୍ତୁ, question number 9, lack of which of the following substance in your body causes diabetics? କୁହନ୍ତୁ, ଡାଇବେଟିସ୍ଟା କ'ଣ ପାଇଁ ହୁଏ? ଆପଣଙ୍କ ଦେହର କେଉଁ ଜିନିଷଟା ଅଭାବ ହେଲେ ଡାଇବେଟିସ୍ ରୋଗଟା ହୁଏ କହିଲେ ଦେଖିବା। ଇନ୍ସୁଲିନ୍ ନା ହିମୋଗ୍ଲୋବିନ୍ ନା ହିଷ୍ଟାମିନ୍ ନା ଗ୍ଲାଇକୋଜେନ୍, କେଉଁଟା କହିଲେ? ନା ମନେ ରଖିବେ ଇନ୍ସୁଲିନ୍। କାହିଁକି କହିଲେ? ଆପଣ ଦେଖିଥିବେ ଯେଉଁମାନଙ୍କୁ ଡାଇବେଟିସ୍ ହୁଏ ତାଙ୍କୁ ଗୋଟେ ଇଞ୍ଜେକ୍ସନ୍ ଦିଆଯାଏ, ଇନ୍ସୁଲିନ୍ ଇଞ୍ଜେକ୍ସନ୍ ଦିଆଯାଏ। ତ ସେଇଟା ଡେଫିସିଟ୍ ହେଇଥାଏ ନା, ତାକୁ ଫିଲ୍ଅପ୍ କରିବା ପାଇଁ ଇନ୍ସୁଲିନ୍ ଇଞ୍ଜେକ୍ସନ୍ ଦିଆଯାଏ। ତେଣୁ ଅପସନ୍ ନମ୍ବର ଏଟା ହେଉଛି ରାଇଟ୍ ଅପସନ୍। କ୍ଲିଅର? ଚାଲନ୍ତୁ ଆମେ ନେକ୍ସଟକୁ ଯିବା। ତ ଦେଖନ୍ତୁ, the number of RBC count in an adult male, ଯେଉଁ ଆପଣଙ୍କୁ ଗୋଟେ ଆଡଲ୍ଟ ମେନ୍, ଆଡଲ୍ଟ ମାନେ କ'ଣ? 18 ବର୍ଷରୁ ଅଧିକା ହେଲା ମାନେ ଆଡଲ୍ଟ ମେନ୍ ହେଇଗଲେ। ତ ତାଙ୍କର RBC ସଂଖ୍ୟା କେତେ ଥାଏ କହିଲେ ଦେଖିବା। 6.5 ମିଲିୟନ ନା 5 ମିଲିୟନ ନା 4.5 ମିଲିୟନ ନା 4 ମିଲିୟନ, କେତେ ଥାଏ କହିଲେ? ନା ମନେ ରଖିବେ 5 ମିଲିୟନ। ଅପସନ୍ ନମ୍ବର ବି ହେଉଛି ରାଇଟ୍ ଅପସନ୍। ଜମା ଭୁଲିବେନି, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଆଉ କ'ଣ ପଡ଼େ? RBC, ଆରବିସିର ଲାଇଫ୍ ସ୍ପାନ୍ କେତେ କହିଲେ? ନା 120 ଡେଜ୍, 120 ଡେଜ୍। ଆଚ୍ଛା, ଯଦି RBC କରୁଛନ୍ତି, ରେଡ୍ ବ୍ଲଡ୍ ସେଲ୍ କଥା କହିଲେ, ଆମେ ହ୍ୱାଇଟ୍ ବ୍ଲଡ୍ ସେଲ୍ କଥା ବି କରିବା। WBCର ଆପଣଙ୍କର ଲାଇଫ୍ ସ୍ପାନ୍ କେତେ କହିଲେ? ନା 12ରୁ 20 ଡେଜ୍। ବୁଝୁଛନ୍ତି କି ନାହିଁ? ଜମା ଭୁଲିବେନି। ଚାଲନ୍ତୁ ନେକ୍ସଟକୁ ଯିବା। Question number 11, one barrel of oil is equal to which one of the following? କହିଲେ ଦେଖିବା। ଗୋଟେ ବ୍ୟାରେଲ୍ ଅଫ୍ ଅଏଲ୍ ମାନେ କ'ଣ? ଗୋଟେ ବ୍ୟାରେଲ୍ ମାନେ କ'ଣ? 131 ଲିଟର ନା 159 ଲିଟର ନା 179 ଲିଟର ନା 201 ଲିଟର, କେତେ କହିଲେ ଗୋଟେ ବ୍ୟାରେଲ୍ ମାନେ? ନା ମନେ ରଖିଥିବେ 159, 159 ଲିଟର। ବୁଝୁଛନ୍ତି ଗୋଟେ ବ୍ୟାରେଲ୍ର ମିନିଂ? ଚାଲନ୍ତୁ ଆମେ କ୍ୱେଶ୍ଚନ୍ ନମ୍ବର 12କୁ ଯିବା। Humans cannot digest grass like cows because of the presence of, କହିଲେ ଦେଖିବା, ଆପଣଙ୍କର ଘାସରେ କେଉଁ ଜିନିଷଟା ପ୍ରେଜେଣ୍ଟ ଅଛି ଯେଉଁଟାକି ଯେମିତି କାଉ ତାକୁ ଗାଈ ମାନେ କ'ଣ କହିଲେ ଘାସକୁ ଖାଇକି ହଜମ କରିଦେଉଛି, କିନ୍ତୁ ମଣିଷ ହଜମ କରିପାରିବ ନାହିଁ? ଘାସର କେଉଁ ଜିନିଷଟା ଅଛି? କ୍ଲୋରୋଫିଲ୍ ଅଛି ଘାସରେ ନା ପେପ୍ଟିଡୋସାଇଡ୍ ପାଇଁ ନା ପ୍ରୋଟିନ୍ ପାଇଁ ହଜମ କରି ହେଉନି ନା ସେଲୁଲୋଜ୍ ପାଇଁ ହଜମ କରି ହେଉନି ଘାସରେ ଥିବା ଯୋଗୁଁ? ନା ମନେ ରଖିବେ, ଯେହେତୁ ଆପଣଙ୍କର ସେଲୁଲୋଜ୍ ଅଛି କାହା ଦେହରେ? ଘାସରେ, ସେଥିପାଇଁ ମଣିଷ ତାକୁ ହଜମ କରିପାରେ ନାହିଁ। ତେଣୁ ଅପସନ୍ ନମ୍ବର ଡିଟା ହେଉଛି ରାଇଟ୍ ଅପସନ୍। ଚାଲନ୍ତୁ ଆମେ ଯିବା ନେକ୍ସଟକୁ, କ୍ୱେଶ୍ଚନ୍ ନମ୍ବର 13କୁ ଯିବା। ତ ଦେଖନ୍ତୁ, which of the following device uses ultrasonic waves for getting image of internal organ of human body? ଆପଣଙ୍କ ବଡିରେ ଇଣ୍ଟରନାଲ ଅର୍ଗାନ ସବୁ ଅଛି। ତ ସେ ଇଣ୍ଟରନାଲ ଅର୍ଗାନିଜିମ୍ର କିଛି ଡିଫେକ୍ଟ ହେଲେ ଆମେ ମେଡ଼ିକାଲ ଯାଆନ୍ତି। ମେଡ଼ିକାଲ ଯାଇକି କେଉଁ ଜିନିଷଟା କରନ୍ତି ସୋ that ସେ ଯେଉଁ ଡିଫେକ୍ଟଟା ଜାଣିପାରିବେ, ଡକ୍ଟର ଆମକୁ ପ୍ରେସକ୍ରାଇବ୍ କରନ୍ତି ମେଡ଼ିସିନ, କହିଲେ ଦେଖିବା? ନା କେଉଁ ଅଲ୍ଟ୍ରାସାଉଣ୍ଡ ସ୍କାନର ନା MRI scanner ନା ଏକ୍ସରେ ମେସିନ୍ ନା CT scanner, କେଉଁଟା ୟୁଜ୍ କରନ୍ତି? ନା ମନେ ରଖିବେ option number A, ultrasound scanner ଆମେ ୟୁଜ୍ କରନ୍ତି। ଆପଣ ମୋତେ କମେଣ୍ଟ ମାଧ୍ୟମରେ ଜଣେଇବେ ଏଇ MRIର ଫୁଲ୍ ଫର୍ମ କ'ଣ, ଆପଣଙ୍କର CT scanner ସିଟିଟାର ଫୁଲ୍ ଫର୍ମ କ'ଣ, ଆଉ ଯେଉଁ ଏକ୍ସରେ ୟୁଜ୍ କରନ୍ତି ଏକ୍ସଟାର ମିନିଂଟା କ'ଣ, ଏକ୍ସଟା କ'ଣ ସିମ୍ବଲିଫାଏ କରୁଛି କହିଲେ ଦେଖିବା। ମୁଁ ଆପଣଙ୍କୁ ସେଟ୍ 2ରେ କହିଥିଲି ଏ ଜିନିଷ। ଚାଲନ୍ତୁ ଆମେ ନେକ୍ସଟକୁ ଯିବା। ତ ଦେଖନ୍ତୁ, question number 14, which of the following determines the loudness or softness of sound? ଯେଉଁ ଆପଣଙ୍କ ସାଉଣ୍ଡର ଲାଉଡନେସ୍ ଆଉ ସଫ୍ଟନେସ୍ ଏଇଟାକୁ କିଏ ଡିଟରମାଇନ୍ କରେ? ଓସିଲେସନ୍, ଫ୍ରିକ୍ୱେନ୍ସି, ଆମ୍ପ୍ଲିଚ୍ୟୁଡ୍ ନା ୱେଭ୍ ଭେଲୋସିଟି, କେଉଁଟା ଡିଟରମାଇନ୍, କେଉଁ ଦ୍ୱାରା ଆପଣ ଡିଟରମାଇନ୍ କରିପାରନ୍ତି ଲାଉଡନେସ୍ ଭଏସ୍ କି ସଫ୍ଟନେସ୍ ଭଏସ୍ କହିଲେ ଦେଖିବା? ନା ମନେ ରଖିବେ ଆମ୍ପ୍ଲିଚ୍ୟୁଡ୍। ବୁଝିଲେ? ଆମ୍ପ୍ଲିଚ୍ୟୁଡ୍ ଅଧିକା ହେଲା ଲାଉଡନେସ୍ ବଢ଼ିଲା, ଆମ୍ପ୍ଲିଚ୍ୟୁଡ୍ କମ୍ ହେଲା ସଫ୍ଟନେସ୍ ଅଫ୍ the sound ଆସିଗଲା। କ୍ଲିୟର? ଚାଲନ୍ତୁ ଆମେ ନେକ୍ସଟକୁ ଯିବା କ୍ୱେଶ୍ଚନ୍ ନମ୍ବର 15କୁ। Question number 15, which of the following pollutants in the major contributed to the photochemical smog? ଯେଉଁ ଆପଣଙ୍କର ଫଟୋକେମିକାଲ ସ୍ମୋକ୍ ହୁଏ ତ ତାର ମେଜର କଣ୍ଟ୍ରିବ୍ୟୁଟରଟା କେଉଁ ପଲ୍ୟୁଟାଣ୍ଟ? ହାଇଡ୍ରୋ ପେରୋକ୍ସାଇଡ୍ ନା ପେରକ୍ସି ନାଇଟ୍ରେଟ୍ ନା ଓଜୋନ ନା ନାଇଟ୍ରୋଜେନ୍ ଡାଇଅକ୍ସାଇଡ୍, କେଉଁଟା କହିଲେ? ନା ଡାଇରେକ୍ଟ ମନେ ରଖନ୍ତୁ ଅପସନ୍ ନମ୍ବର ଡି, ନାଇଟ୍ରୋଜେନ୍ ଡାଇଅକ୍ସାଇଡ୍ଟା the main component of photochemical smoke. ଚାଲନ୍ତୁ କ୍ୱେଶ୍ଚନ୍ ନମ୍ବର 16କୁ ଯିବା। ଦେଖନ୍ତୁ, hemoglobin is the protein inside red blood cell that carry, ଯେଉଁ ଆପଣଙ୍କର ରେଡ୍ ବ୍ଲଡ୍ ସେଲ୍ ଯେଉଁ RBC ତା ଦେହରେ କ'ଣ ଅଛି? ହିମୋଗ୍ଲୋବିନ୍ ଅଛି। ତ ଡାଇରେକ୍ଟ କ୍ୱେଶ୍ଚନ୍ ପଡ଼େ, ହିମୋଗ୍ଲୋବିନ୍ ଭିତରେ କ'ଣ ଥାଏ? ପ୍ରୋଟିନ୍ ଥାଏ କି କାର୍ବୋହାଇଡ୍ରେଟ୍ ଥାଏ କି କ'ଣ ଥାଏ? ସେଟ୍ ନମ୍ବର 2ରେ ଆମେ ଡିସ୍କସନ୍ କରିଥିଲେ। ଦେଖନ୍ତୁ, ହିମୋଗ୍ଲୋବିନ୍ରେ ଆପଣଙ୍କର ପ୍ରୋଟିନ୍ ଥାଏ। ତ ସିଏ କହୁଛି ଯେଉଁ ଆପଣଙ୍କର ପ୍ରୋଟିନ୍ ଥାଏ RBCର, ହିମୋଗ୍ଲୋବିନ୍ ଆଉ କ'ଣ କ୍ୟାରି କରେ ତା ସାଙ୍ଗର ପ୍ରୋଟିନ୍ ସହିତ ଆଉ କ'ଣ କ୍ୟାରି କଲେ କହିଲେ? ଅକ୍ସିଜେନ୍ ନା ଆପଣ କାର୍ବନ ଡାଇଅକ୍ସାଇଡ୍, ନାଇଟ୍ରୋଜେନ୍ ନା ଓଜୋନ? ନା ମନେ ରଖିବେ ଅକ୍ସିଜେନ୍। ବୁଝିଲେ? ତେଣୁ ଅପସନ୍ ନମ୍ବର ଏ ହେଉଛି ରାଇଟ୍ ଅପସନ୍। ଚାଲନ୍ତୁ ଆମେ ନେକ୍ସଟକୁ ଯିବା।
ତ ଦେଖନ୍ତୁ question number 17, which among the following diseases is very rare in women as compared to its occurrence in men? ମାନେ ବେସିକାଲି କହୁଛି କେଉଁ ରୋଗଟା ଓମେନ୍କୁ ବହୁତ କମ୍ ଦେଖାଯାଏ, ଓମେନ୍ଙ୍କର ହୁଏନି କହିଲେ ଚଳେ, କିନ୍ତୁ ମେନ୍ଙ୍କର ଏଇଟା ବହୁତ ସାରା ହୁଏ। ଏଇ ରୋଗଟା କ'ଣ? ମାୟୋପିଆ ନା କିଡନୀ ଷ୍ଟୋନ୍ ନା ବ୍ରେନ୍ ଟ୍ୟୁମର୍ ନା କଲର୍ ବ୍ଲାଇଣ୍ଡନେସ୍? କେଉଁଟା କହିଲେ ନା ମନେ ରଖିବେ option number D, colour blindness. ବୁଝିଲେ? ଯେଉଁ ଆପଣଙ୍କର କଲର୍ ବ୍ଲାଇଣ୍ଡନେସ୍ଟା ମେନ୍ଙ୍କର ଅଧିକା ହୁଏ, ଓମେନ୍ଙ୍କର ବହୁତ ରେୟାର ହୁଏ। ଆଚ୍ଛା, ମାୟୋପିଆ କ'ଣ ଜାଣିଛନ୍ତି? ମାୟୋପିଆ କ'ଣ କହିଲେ? ଏଟା ବି ପରୀକ୍ଷାରେ ପଡ଼େ। କ'ଣ ନା near sightedness. Near sightedness କ'ଣ ଜାଣିଛନ୍ତି ନା ନାହିଁ? କ'ଣ କହିଲେ ନା ଆପଣଙ୍କ କ୍ଲୋଜ୍ ଅବଜେକ୍ଟ, ଯେଉଁଟା ପାଖ ଅବଜେକ୍ଟ ଗୁଡ଼ାକ ଦେଖାହେବ କ୍ଲିଅର ପୁରା, ବୁଝିଲେ? କିନ୍ତୁ ଯେଉଁ ଫାର୍ ଅବଜେକ୍ଟ ଗୁଡ଼ାକ ପୁରା ବ୍ଲୟର ଦେଖାହେବ। କ'ଣ ଦେଖାହେବ କହିଲେ ନା ବ୍ଲୟର ଦେଖାହେବ, ବୁଝିଲେ? ଫାର୍ ଅବଜେକ୍ଟ ଗୁଡ଼ା, ବୁଝିଲେ ତ? ଆଚ୍ଛା, ସେମିତି ମାୟୋପିଆ ଜାଗାରେ ପଡ଼ିଯାଇଥିବ ଆପଣଙ୍କର ହାଇପରମେଟ୍ରୋପିଆ। କ'ଣ କହିଲେ? ହାଇପର ମେଟ୍ରୋ ଏଟା କ'ଣ କହିଲେ? ଜଷ୍ଟ ଉଲ୍ଟା, ଆପଣଙ୍କର ଯେଉଁ କ୍ଲୋଜ୍ ଅବଜେକ୍ଟ ଗୁଡ଼ାକ ବ୍ଲୟର ହେଇଯିବେ, ବୁଝିଲେ? କିନ୍ତୁ ଯେଉଁ ଫାର୍ ଅବଜେକ୍ଟ ଗୁଡ଼ା ନୁହେଁ କି, ସେ ପୁରା କ୍ଲିଅର ଆସିବେ, ବୁଝିଲେ? ତେଣୁ ଏଠି ବି କ୍ୱେଶ୍ଚନ୍ ପଡ଼େ ଆପଣଙ୍କର ମାୟୋପିଆ ଡିଜିଜ୍ଟା ହେଲେ, ଏଇ ଯେଉଁ ମାୟୋପିଆ ଡିଜିଜ୍ଟା ହେଲେ ଏଇଟା କେଉଁ ଲେନ୍ସ ୟୁଜ୍ କରିକି ଆମେ ଠିକ୍ କରନ୍ତି? ମାୟୋପିଆରେ କ'ଣ ମାନେ କ'ଣ କହିଲେ ଯେଉଁ କନଭର୍ଜ ହେଇଯାଏ, ଜଷ୍ଟ ଟିକେ ପୂର୍ବରୁ ଆପଣଙ୍କ ରେଟିନାରେ ପଡ଼ିବା ପୂର୍ବରୁ କନଭର୍ଜ ହେଇଯାଏ, ବୁଝିଲେ? ତ ତାକୁ ଠିକ୍ କରିବା ପାଇଁ ଆମେ କନଭେକ୍ସ ଲେନ୍ସ ୟୁଜ୍ କରନ୍ତି। ଡାଇରେକ୍ଟ ମନେ ରଖନ୍ତୁ ନା, ମାୟୋପିଆକୁ ୟୁଜ୍ କରିବା ପାଇଁ ଆମେ କନକେଭ୍ ଲେନ୍ସ ୟୁଜ୍ କରନ୍ତି। ଭୁଲ କହିଥିଲି, କନଭେକ୍ସ, କନକେଭ୍ ଲେନ୍ସ ୟୁଜ୍ କରନ୍ତି। ତ ସେଗୁଡ଼ା ହାଇପରମେଟ୍ରୋପିଆକୁ ୟୁଜ୍ ମାନେ ଠିକ୍ କରିବା ପାଇଁ କ'ଣ ୟୁଜ୍ କରନ୍ତି ନା କନଭେକ୍ସ ଲେନ୍ସ ୟୁଜ୍ କରନ୍ତି, ବୁଝିଲେ? ଡାଇରେକ୍ଟ ମନେ ରଖନ୍ତୁ, ହାଇପରମେଟ୍ରୋପିଆ ପାଇଁ ଆପଣଙ୍କର କନଭେକ୍ସ ଲେନ୍ସ, ମାୟୋପିଆ ପାଇଁ ଆପଣଙ୍କର କନକେଭ୍ ଲେନ୍ସ। କ୍ଲିଅର? କେମିତି ଲାଗୁଛି କମେଣ୍ଟ ମାଧ୍ୟମରେ ଜଣେଇବେ, ପ୍ଲସ୍ ଲାଇକ୍ଟେ କରିବେ ଆଉ ସବସ୍କ୍ରାଇବ୍ଟେ କରିବେ, ସାଙ୍ଗମାନଙ୍କୁ ବି କହିବେ ସବସ୍କ୍ରାଇବ୍ଟେ କରିବା ପାଇଁ। ଏଇଟା ମୋର ଆପଣଙ୍କ ପାଇଁ ଗୋଟେ ରିକ୍ୱେଷ୍ଟ। ଚାଲନ୍ତୁ ନେକ୍ସଟକୁ ଯିବା। Question number 18, which among the following is to be founded in nail polish remover? ଯେଉଁ ଆପଣଙ୍କର ନେଲ୍ ପଲିସ୍ ଝିଅମାନେ ଲଗାନ୍ତି, ତାକୁ ଫେର ରିମୁଭ୍ କରନ୍ତି, ସେ ଯେଉଁ ନେଲ୍ ପଲିସ୍ ରିମୁଭରରେ କେଉଁ ଜିନିଷଟା ଥାଏ? ଏସିଟୋନ୍ ନା ବେଞ୍ଜିନ୍ ନା ଆପଣଙ୍କର ପେଟ୍ରୋଲିୟମ୍ ଇଥର ନା ଏସିଟିକ୍ ଏସିଡ୍? କେଉଁଟା ଥାଏ କହିଲେ ନା ମନେ ରଖିବେ ଏସିଟୋନ୍ ଥାଏ, ବୁଝିଲେ? ନେଲ୍ ପଲିସ୍ ରିମୁଭରରେ କ'ଣ ଥାଏ ନା ଏସିଟୋନ୍ ଥାଏ। ସବୁ ଆପଣଙ୍କର ଇମ୍ପୋର୍ଟାଣ୍ଟ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍, ବୁଝିଲେ? କ୍ୱେଶ୍ଚନ୍ ଗୁଡ଼ା ଆପଣ ବି ଦେଖିକି ଜାଣିପାରୁଥିବେ କେତେ ସୁନ୍ଦର କ୍ୱେଶ୍ଚନ୍। ଅନ୍ନେସେସରି କ୍ୱେଶ୍ଚନ୍ ଗୋଟେ ବି ମୁଁ ନେଇନି। ଚାଲନ୍ତୁ ନେକ୍ସଟକୁ ଯିବା। Question number 19, a gas thermometer is more sensitive than liquid thermometer. କ'ଣ ପାଇଁ ଆପଣଙ୍କର ଗୋଟେ ଗ୍ୟାସ୍ ଥର୍ମୋମିଟରଟା ବହୁତ ସେନ୍ସିଟିଭ୍ ଦେନ୍ ଲିକ୍ୱିଡ଼ ଥର୍ମୋମିଟର? କ'ଣ ପାଇଁ? ଆପଣ ଗୋଟେ କମନ୍ ସେନ୍ସରେ ଆପ୍ଲାଏ କରି କହିଲେ, ଗ୍ୟାସ୍ରେ କ'ଣ ଅଛି ନା ଗ୍ୟାସ୍ ଲାଇଟର ଦେନ୍ ଲିକ୍ୱିଡ଼, ନା it expands more than liquid, ନା it easy to obtain, ନା does not change its state easily? କହିଲେ ଦେଖିବା। ନା ମନେ ରଖିବେ ଗ୍ୟାସ୍ଟା କ'ଣ ହୁଏ? ଗ୍ୟାସ୍ଟାର ଏକ୍ସପାଣ୍ଡ ଜଲ୍ଦି ହୁଏ, ଜଲ୍ଦି ଫେଲିଯାଏ ନା, ଜଲ୍ଦି ଗୋଟେ ଛୋଟ ଜାଗାରେ ବି ଆପଣ ଗ୍ୟାସ୍ ପୁରା ଜଲ୍ଦି ମାନେ କ'ଣ କଲେ ଡିସ୍ପର୍ସନ୍ ହେଇଯିବ, ବୁଝିଲେ? ତ ସେଥିପାଇଁ କୁହାଯାଏ ତ it expands more than liquid. ଲିକ୍ୱିଡ଼ଠୁ ଯେହେତୁ ଅଧିକା ଏକ୍ସପାଣ୍ଡ କରେ, ସେଥିପାଇଁ ମୋର୍ ସେନ୍ସିଟିଭ୍ ଦେନ୍ ଆପଣଙ୍କର ଲିକ୍ୱିଡ଼ ଥର୍ମୋମିଟର। କ୍ଲିଅର? ଚାଲନ୍ତୁ ଆମେ କ୍ୱେଶ୍ଚନ୍ ନମ୍ବର 20କୁ ଯିବା। ତ ଦେଖନ୍ତୁ question number 21, in the atmosphere ultraviolet rays are absorbed by. Ultraviolet ray ଗୁଡ଼ାକ ଅବଜର୍ଭ ହେଇଯାଏ ଆଟମୋସ୍ଫିୟର ଓ କେଉଁ ଗ୍ୟାସ୍ ଦ୍ୱାରା ଅବଜର୍ଭ ହେଇଯାଏ ଅଲ୍ଟ୍ରାଭାୟୋଲେଟ୍ ରେ? ଅକ୍ସିଜେନ୍ ଦ୍ୱାରା ନା ନାଇଟ୍ରୋଜେନ୍ ଦ୍ୱାରା ନା ଓଜୋନ୍ ଦ୍ୱାରା ନା ହିଲିୟମ୍ ଦ୍ୱାରା? କେଉଁଠି କହିଲେ ନା ଓଜୋନ୍ ଲେୟାରରେ ଓଜୋନ୍ ଦ୍ୱାରା ଆପଣଙ୍କର ଅଲ୍ଟ୍ରାଭାୟୋଲେଟ୍ ରେଜ୍ ଗୁଡ଼ାକ ଅବଜର୍ଭ ହେଇଯାଏ। କ୍ଲିଅର? ଚାଲନ୍ତୁ ଆମେ ନେକ୍ସଟ 21କୁ ଯିବା। ତ ଦେଖନ୍ତୁ, who is known as the father of immunology? ଇମ୍ୟୁନୋଲୋଜିର father ଆମେ କାହାକୁ କହନ୍ତି? Louis Pasteur, Robert Koch, Landsteiner, Edward Jenner. କାହାକୁ କହିଲେ ନା ମନେ ରଖିବେ option number D, Edward Jenner. Louis Pasteur କ'ଣ ଡିସ୍କଭର କରିଥିଲେ ଆପଣ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ, କାରଣ ମୁଁ ଏକଥା ଆପଣଙ୍କୁ କହିଛି। ନହେଲେ ମୁଁ ଆପଣଙ୍କୁ ନେକ୍ସଟ କ୍ଲାସ୍ରେ ବି ସବୁ କିଛି କହିଦେବି। ଲୁଇସ୍ ପାଶ୍ଚର କ'ଣ ଡିସ୍କଭର କରିଥିଲେ, ରବର୍ଟ କଚ୍ କ'ଣ, ଲ୍ୟାଣ୍ଡଷ୍ଟିନର କ'ଣ, ମୁଁ ଆପଣଙ୍କୁ ନେକ୍ସଟ ଯେଉଁ କ୍ଲାସ୍ଟା ଆଣିବା ତା ଦେହରେ ମୁଁ ଆପଣଙ୍କୁ କହିଦେବି। କିନ୍ତୁ ମୋତେ ଆପଣ କମେଣ୍ଟ ମାଧ୍ୟମରେ ଜଣାଇବେ କ'ଣ କ'ଣ ଡିସ୍କଭର କରିଥିଲେ, କାରଣ ଅଲରେଡ଼ି ମୁଁ ଆପଣଙ୍କୁ କହିଛି ଏ କଥା। ଚାଲନ୍ତୁ କ୍ୱେଶ୍ଚନ୍ ନମ୍ବର 22କୁ ଯିବା। ତ ଦେଖନ୍ତୁ, velocity of light is maximum in which of the following? ଯେଉଁ ଆପଣଙ୍କର ଭେଲୋସିଟି ଅଫ୍ ଲାଇଟ୍ଟା ମ୍ୟାକ୍ସିମମ୍ କେଉଁଠି ନା ଯେଉଁଠି ଆପଣଙ୍କ ଭେଲୋସିଟି ଅଫ୍ ସାଉଣ୍ଡଟା ମିନିମମ୍, ସେଇଠି ଆପଣଙ୍କ ଭେଲୋସିଟି ଅଫ୍ ଲାଇଟ୍ଟା ମ୍ୟାକ୍ସିମମ୍। ତାହେଲେ କେଉଁଠି ଭେଲୋସିଟି ଅଫ୍ ସାଉଣ୍ଡଟା ଆପଣଙ୍କର ମିନିମମ୍ କହିଲେ ନା ଭେକ୍ୟୁମ୍ରେ। ତେଣୁ ଭେକ୍ୟୁମ୍ରେ ହିଁ ଲାଇଟ୍ର ଅଧିକା ଆପଣଙ୍କର କ'ଣ ନା କ'ଣ କହିଲେ ଯେଉଁ ଭେଲୋସିଟିଟା ଅଧିକା, ବୁଝିଲେ? ଚାଲନ୍ତୁ ଆମେ ନେକ୍ସଟକୁ ଯିବା। ତ ଦେଖନ୍ତୁ question number 23, the presence of if which of the following prevents coagulation of blood inside the human body? Coagulation of blood ମାନେ ବୁଝୁଛନ୍ତି କି ନାହିଁ? କ୍ଲଟ୍। ଯେଉଁ ଆପଣଙ୍କର ବ୍ଲଡଟା କ୍ଲଟ୍ ହେଇଯିବା କଥା ହ୍ୟୁମାନ୍ ବଡିରେ, କେଉଁ ଜିନିଷଟା ଆପଣଙ୍କ ବଡିରେ ଥିବା ଯୋଗୁଁ ବ୍ଲଡଟା କ୍ଲଟ୍ ହେଉନି? କ୍ଲଟ୍ ମାନେ କ'ଣ କଲେ? ମାନେ କ'ଣ କଲେ ବାନ୍ଧିଯିବା, ପୁରା ଯେଉଁ ମୁଣ୍ଡା ମୁଣ୍ଡା ହେଇଯାଆନ୍ତା, ବୁଝିଲେ? ତ ମଣିଷ ନିଶ୍ଚିତ ମରିଯିବ ସେମିତି। ତେଣୁ କେଉଁ ଜିନିଷଟା ପ୍ରେଜେନ୍ସ ଯେହେତୁ ବଡ଼ିରେ ଅଛି, ସେଥିପାଇଁ ବ୍ଲଡ଼ଟା ମାନେ କ'ଣ କହିଲେ ବସେନି। କେଉଁଟା କହିଲେ? ଫିବ୍ରିନ୍ ନା ଆପଣଙ୍କର ହିମୋଗ୍ଲୋବିନ୍ ନା ହେପ୍ରିନ୍ ନା ଥ୍ରମ୍ବୋପ୍ଲାଷ୍ଟିନ୍? କେଉଁଟା କହିଲେ? ନା ଅପସନ୍ ନମ୍ବର ସି, ଆପଣଙ୍କର ହେପ୍ରିନ୍ ଥିବା ଯୋଗୁଁ ଆପଣଙ୍କ ବଡ଼ିରେ ବ୍ଲଡ଼ଟା ଥକାନ ହୁଏନି, ମାନେ କ'ଣ କହିଲେ ବାନ୍ଧି ଯାଏନି ସେ ବ୍ଲଡ଼ଟା। ଚାଲନ୍ତୁ ଆମେ କ୍ୱେଶ୍ଚନ୍ ନମ୍ବର 24କୁ ଯିବା। ତ ଦେଖନ୍ତୁ, which one of the following element is used in solar cell? ଯେଉଁ ଆପଣଙ୍କର ସୋଲାର ସେଲ୍ ରହିଲା, ତ ସେ ଜିନିଷରେ କେଉଁ ଏଲିମେଣ୍ଟଟା ଆପଣଙ୍କର ୟୁଜ୍ କରାଯାଏ? ସିଲିକନ୍ ନା ସେରମ୍ ନା ଆସ୍ଟେଟାଇନ୍ ନା ଭାନାଡିୟମ୍? କେଉଁଟା ୟୁଜ୍ କରାଯାଏ କହିଲେ? ନା ମନେ ରଖିବେ option number A, silicon use କରାଯାଏ ଆପଣଙ୍କର ସୋଲାର ସେଲ୍ରେ। ଡାଇରେକ୍ଟ କ୍ୱେଶ୍ଚନ୍ ଦେଖନ୍ତୁ କେମିତି ପଡ଼ୁଛି। ଆଉ ଏ ସବୁ ଆପଣଙ୍କର ବହୁତ ବହୁତ ଷ୍ଟାର ବାଲା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ବୁଝିଲେ? ଚାଲନ୍ତୁ ଆମେ ନେକ୍ସଟକୁ ଯିବା। ତ ଦେଖନ୍ତୁ question number 25, which one of the following is an example of natural acid base indicator? କହିଲେ ଦେଖିବା, ନ୍ୟାଚୁରାଲ ଏସିଡ୍ ବେସ୍ ଇଣ୍ଡିକେଟରଟା କୋଉଟା ୟାଙ୍କ ଭିତରୁ? ମିଥାଇଲ୍ ଅରେଞ୍ଜ ନା ଫିନୋଫ୍ଥିଲିନ୍ ନା ଟର୍ମରିକ୍ ନା ସବୁ ଗୁଡ଼ାକ ଏଗୁଡ଼ାକ? କୋଉଟା କହିଲେ ନ୍ୟାଚୁରାଲ ଏସିଡ୍ ବେସ୍ର ଇଣ୍ଡିକେଟର? ନା ମନେ ରଖିବେ ହେଉଛି ଟର୍ମରିକ୍, ଯେଉଁ ଆପଣଙ୍କର ହଳଦୀ ହେଉଛି natural indicator for acid base, ବୁଝୁଛନ୍ତି ନା? ଯିବା ନେକ୍ସଟକୁ, ଚାଲନ୍ତୁ କ୍ୱେଶ୍ଚନ୍ ନମ୍ବର 26କୁ ଯିବା। ତ ଦେଖନ୍ତୁ question number 26, which of the following is a female sex hormone? ଏଇ ଯେଉଁ ସବୁ ହରମୋନ୍ ରହିଲା ଆପଣଙ୍କର, ୟା ଭିତରୁ କେଉଁଟା ଫିମେଲ୍ ସେକ୍ସ ହରମୋନ୍? ଏଡ୍ରୋଜେନ୍ ନା ଏଷ୍ଟ୍ରୋଜେନ୍ ନା ଅକ୍ସିଟୋସିନ୍ ନା ଇନ୍ସୁଲିନ୍? କେଉଁଟା କହିଲେ ଫିମେଲ୍ ସେକ୍ସ ହରମୋନ୍? ନା ମନେ ରଖିବେ ଅପସନ୍ ନମ୍ବର ବି, ଏଷ୍ଟ୍ରୋଜେନ୍ ଆପଣଙ୍କର ଫିମେଲ୍ ସେକ୍ସ ହରମୋନ୍। ଆଚ୍ଛା, ମୋତେ କୁହନ୍ତୁ ମେଲ୍ର ଗୋଟେ ମେନ୍ ସେକ୍ସ ହରମୋନ୍ଟା କହିଲେ ମେଲ୍ର? ନା ମନେ ରଖିବେ ଟେଷ୍ଟୋଷ୍ଟିରନ୍, କାରଣ ଏଠି ମେଲ୍ ପଡ଼ିଲା ଆଉ କେଉଁ ପଡ଼ିଯିବ, ମାନେ କ'ଣ କହିଲେ ଫିମେଲ୍ ପଡ଼ିଲା, ଏଠି କେଉଁଠି ପଡ଼ିଯିବ ଆପଣଙ୍କର ମେଲ୍ କେଉଁଟା? ତେଣୁ ମେଲ୍ର ମନେ ରଖିବେ ମେନ୍ର ପରେ କ'ଣ ମେନ୍ ସେକ୍ସ ହରମୋନ୍, ବୁଝିଲେ? କେଉଁଟା ନା ଟେଷ୍ଟୋଷ୍ଟିରନ୍। ଚାଲନ୍ତୁ ଆମେ 27କୁ ଯିବା। ଦେଖନ୍ତୁ, golden rice is a rich source of, କହିଲେ ଦେଖିବା, ଯେଉଁ ଆପଣଙ୍କର ଗୋଲ୍ଡେନ୍ ରାଇସ୍ ନୁହେଁ, ତା ଦେହରେ କେଉଁଟା ଅଧିକା ପରିମାଣରେ ଥାଏ? ଭିଟାମିନ୍ ଏ ନା ବି ନା ସି ନା କେ? କେଉଁଟା ଥାଏ? ନା ଭିଟାମିନ୍ ଏ ଥାଏ। ତେଣୁ ଯେଉଁମାନଙ୍କୁ ଆପଣଙ୍କୁ ଭିଟାମିନ୍ ଏର ଅଭାବ ଅଛି, ନିଶ୍ଚିତ ଗୋଲ୍ଡେନ୍ ରାଇସ୍ ଖାଆନ୍ତୁ, ଆପଣଙ୍କୁ ବହୁତ ବେନିଫିଟ୍ ଆସିବ। ଚାଲନ୍ତୁ ଆମେ ନେକ୍ସଟକୁ ଯିବା। ତ ଦେଖନ୍ତୁ question number 28, which one of the following metal is called as metal of future? Metal of future, ଆଚ୍ଛା କେଉଁ ମେଟାଲଟା କହୁଛନ୍ତି କହିଲେ? କପରକୁ, ଆଇରନ୍କୁ, ଆଲୁମିନିୟମକୁ ନା ଟାଇଟାନିୟମକୁ? କାହାକୁ କହୁଛନ୍ତି ମେଟାଲ ଅଫ୍ ଫ୍ୟୁଚର କହିଲେ? ନା ମନେ ରଖିବେ ଆପଣଙ୍କର ଟାଇଟାନିୟମ, ବୁଝିଲେ? ଟାଇଟାନିୟମଟାକୁ କ'ଣ କହନ୍ତି ନା ମେଟାଲ ଅଫ୍ ଫ୍ୟୁଚର ବୋଲି କହନ୍ତି। ଯେଉଁ ଆପଣଙ୍କର ହାଡ଼ ଫାଡ଼ ଭାଙ୍ଗିଗଲେ ସାଧାରଣତଃ ଟାଇଟାନିୟମ ୟୁଜ୍ ରଡ଼୍ଟା ୟୁଜ୍ କରାଯାଏ, କିନ୍ତୁ ଯଦି ଆପଣ ଷ୍ଟିଲ୍ ରଡ଼୍ ୟୁଜ୍ କରିଥିବେ, ଯଦି ଆପଣଙ୍କର ହାଡ଼ ଭାଙ୍ଗିଛି ତାକୁ ଫେର ରିମୁଭ୍ କରିବାକୁ ପଡ଼େ, କିନ୍ତୁ ଟାଇଟାନିୟମ ଗୋଟେ ଏମିତି ରଡ଼୍, ସିଏ ଆପଣଙ୍କ ଜୀବନ ସାରା ଆପଣଙ୍କ ଦେହରେ ବି ରହିଯିବ, କିଛି କ୍ଷତିକୁ ପହଞ୍ଚେଇବ ନାହିଁ, ବୁଝିଲେ? ତେଣୁ ଟାଇଟାନିୟମଟା କ'ଣ କହନ୍ତି ଗଲେ ନା ମେଟାଲ ଅଫ୍ ଫ୍ୟୁଚର। ଚାଲନ୍ତୁ ଆମେ କ୍ୱେଶ୍ଚନ୍ ନମ୍ବର 29କୁ ଯିବା। ତ ଦେଖନ୍ତୁ, which is the hardest in the following? ଏଇ ଯେଉଁ ସବୁ ରହିଲା ୟା ଭିତରୁ ସବୁଠୁ କଠିନ ଜିନିଷଟା କେଉଁଟା? ଡାଇମଣ୍ଡ ଅଧିକା ହାର୍ଡ଼ ନା ଗ୍ଲାସ୍ ନା କ୍ୱାର୍ଜ ନା ଆଇରନ୍? କହିଲେ ଦେଖିବା, ଆପଣ କନଫ୍ୟୁଜନ୍ ହେବେ ଡାଇମଣ୍ଡ ଆଉ ଆଇରନ୍ ଭିତରେ, ଏଇ ଦୁଇଟା ଭିତରେ କିଏ ହାର୍ଡ଼? ଆଇରନ୍ ତ ଲୁହା ତ ଆପଣଙ୍କର ବହୁତ ହାର୍ଡ଼, କିନ୍ତୁ ତାଠୁ ବେଶୀ ହାର୍ଡ଼ ଆପଣଙ୍କର ଡାଇମଣ୍ଡ, ବୁଝିଲେ କି ନାହିଁ? ତେଣୁ ଅପସନ୍ ନମ୍ବର ଏ ହେଉଛି ରାଇଟ୍ ଆନ୍ସର୍। ଚାଲନ୍ତୁ ନେକ୍ସଟକୁ ଯିବା। ତ ଦେଖନ୍ତୁ କ୍ୱେଶ୍ଚନ୍ ନମ୍ବର 30, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ଟା ମୁଁ ଆପଣଙ୍କୁ କହିବି, ଆପଣ ମନ ଦେଇକି ଶୁଣିବେ। When the water is heated from 0 to 10 degree Celsius, its volume will, ଭଲ୍ୟୁମ୍ର କ'ଣ ପ୍ରଭାବ ପକାଏ? ଇନକ୍ରିଜେସ୍ ହୁଏ ନା ଡିକ୍ରିଜେସ୍ ହୁଏ ନା କିଛି ଚେଞ୍ଜ ହୁଏନି ନା ଫାଷ୍ଟ ଡିକ୍ରିଜ୍ ହୁଏ ଦେନ୍ ଇନକ୍ରିଜେସ୍ ହୁଏ? କହିଲେ ନା option number D, first decrease ହୁଏ ଦେନ୍ ଇନକ୍ରିଜ୍ ହୁଏ। କ'ଣ ମୁଁ ଆପଣଙ୍କୁ କହୁଛି ଦେଖନ୍ତୁ, ଯେତେବେଳେ ଆପଣ 0 ଡିଗ୍ରୀ ସେଲସିୟସରୁ 10 ଡିଗ୍ରୀ ସେଲସିୟସ୍ ପର୍ଯ୍ୟନ୍ତ ହିଟ୍ କରନ୍ତି, ତା ଭିତରେ ଆସେ ଗୋଟେ 4 ଡିଗ୍ରୀ ସେଲସିୟସ୍ ପଏଣ୍ଟ, ବୁଝିଲେ? ତ ସେତିକି ଭିତରେ କ'ଣ ହୁଏ ଜାଣିଛନ୍ତି ନା ଗ୍ରାଜୁଆଲି ଟେମ୍ପରେଚରଟା ଆପଣ ବଢ଼େଇ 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 ଚାଲନ୍ତି, ବୁଝିଲେ? ତ ସେଇ ସମୟରେ ଭଲ୍ୟୁମ୍ଟା କ'ଣ ହୁଏ କହିଲେ, ଭଲ୍ୟୁମ୍ଟା ଡିକ୍ରିଜ୍ ହେଇ ଚାଲେ ଟିଲ୍ 4 ଡିଗ୍ରୀ ସେଲସିୟସ୍ ପର୍ଯ୍ୟନ୍ତ, ବୁଝିଲେ? ତ ସେଥିପାଇଁ କୁହନ୍ତି ଯେଉଁ ଡେନ୍ସିଟି ଅଫ୍ ୱାଟର ଏଇ ଜାଗାରେ ଯେଉଁ 0 ଟୁ 4 ଡିଗ୍ରୀରେ ଡେନ୍ସିଟି ଅଫ୍ ୱାଟରଟା ମ୍ୟାକ୍ସିମମ୍ ଥାଏ। ଇଏ ବି ଗୋଟେ କ୍ୱେଶ୍ଚନ୍, ଡେନ୍ସିଟି ଅଫ୍ ୱାଟର କେତେ ଡିଗ୍ରୀ ସେଲସିୟସର ମ୍ୟାକ୍ସିମମ୍ ଥାଏ ନା 0 ଟୁ 4 ଡିଗ୍ରୀ ସେଲସିୟସର ମ୍ୟାକ୍ସିମମ୍ ଡେନ୍ସିଟି ଥାଏ। ତାପରେ କ'ଣ ହୁଏ? ତାପରେ ଏଗେନ୍ ଆପଣ ଟେମ୍ପରେଚର ବଢ଼େଇ ଚାଲନ୍ତି, ସେଇଠୁ କ'ଣ ହୁଏ ଆପଣଙ୍କର ଭଲ୍ୟୁମ୍ଟା ବଢ଼ି ବଢ଼ି ଚାଲେ। ଯେଉଁଠି ଭଲ୍ୟୁମ୍ ବଢ଼ି ବଢ଼ି ଚାଲିଲା ସେଠି ଆପଣଙ୍କ ଡେନ୍ସିଟି ଘଟି ଘଟିକା ଚାଲିବ, କାରଣ density equal to mass per volume. ଯେଉଁଠି ଆପଣଙ୍କର ଭଲ୍ୟୁମ୍ ତଳଟା ଯେତେବେଳେ ବଢ଼ିବ, ମାନେ ମାସ୍ କନଷ୍ଟାଣ୍ଟ ଅଛି, ଭଲ୍ୟୁମ୍ଟା ଯେତେବେଳେ ବଢ଼ିବ ସେତେବେଳେ ଏଇ ଭ୍ୟାଲୁଟା କ'ଣ ଆପଣଙ୍କର କମିଯିବ କି ନାହିଁ? କିନ୍ତୁ ଯଦି ସେଇ density equal to mass by volume, ଯଦି ଭଲ୍ୟୁମ୍ଟା କମି କମିକା ଯାଉଛି ସେତେବେଳେ କ'ଣ ଡେନ୍ସିଟିଟା ବଢ଼ି ବଢ଼ିକା ଯିବ। ମୁଁ ଆପଣଙ୍କୁ କେତେଟା ଏକ୍ଜାମ୍ପଲ୍ ଦେଇକି ବୁଝାଉ। ଦେଖନ୍ତୁ, ସପୋଜ ମୁଁ ଆପଣଙ୍କୁ କହିବି ଏଠି କ'ଣ କହିଲେ 10 ବାଇ ଆପଣଙ୍କର 2, ମାନେ ଭଲ୍ୟୁମ୍ଟା 2 ଥିଲା, 10 ଆପଣଙ୍କର ମାସ୍ ଅଛି, ବୁଝିଲେ? Density equal to mass by volume. ତ ଏଠି କ'ଣ ହେଲା ଆପଣଙ୍କର 2 ବାଇ କାଟିଦେଲେ 5 ହେଲା ନା? ତ ଡେନ୍ସିଟି ଇକ୍ୱାଲ୍ ଟୁ 5 ବାହାରିଲା। ମୁଁ ଫେର ସେଇଆ କହିବି, ଡେନ୍ସିଟି ଇକ୍ୱାଲ୍ ଟୁ 10 ବାଇ ମୁଁ ଏବେ କହିବି 4। ଆପଣଙ୍କର ଭଲ୍ୟୁମ୍ ଏବେ ବଢ଼ିଯାଇଛି, ତେଣୁ କେତେ ହେବ? ତେଣୁ ଯେତେବେଳେ କାଟିଦେବେ 2.5 ଆସିବ। ତେଣୁ ଡେନ୍ସିଟି କମିଲା କି ନାହିଁ? ତେଣୁ ଫାଷ୍ଟ ଫେଜ୍ରେ କ'ଣ ହୁଏ ନା ଡେନ୍ସିଟିଟା ବହୁତ ଅଧିକା ଥାଏ, ତାପର ଫେଜ୍ରେ 4 ଟୁ 10 ଫେଜ୍ରେ ଡେନ୍ସିଟିଟା ଘଟି ଘଟିକା ଯାଏ। ତେଣୁ ଏଠି ଦେଖିଲେ ଆମର ଭଲ୍ୟୁମ୍ଟା ପ୍ରଥମ ଡିକ୍ରିଜ୍ ହେଉଛି, ଦେନ୍ ଇନକ୍ରିଜ୍ ହେଉଛି। ବୁଝିପାରିଲେ କି ନାହିଁ ଆପଣ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଯଦି ବି ନ ବୁଝିପାରୁଛନ୍ତି ଆପଣ ମୋତେ କମେଣ୍ଟରେ କହିଲେ ମୁଁ ଆପଣଙ୍କୁ ନେକ୍ସଟ କ୍ଲାସ୍ରେ ପ୍ରଥମେ ଏଇ କ୍ୱେଶ୍ଚନଟା ରଖି ଆପଣଙ୍କୁ କ୍ଲିୟର କରିଦେବି। ତେଣୁ ଏତିକି ଆପଣଙ୍କ ପାଖରେ ମୋର ରିକ୍ୱେଷ୍ଟ, କାଇଣ୍ଡଲି ଚ୍ୟାନେଲଟିକୁ ଲାଇକ୍ କରିବେ, ସେୟାରଟେ କରିବେ, ସବସ୍କ୍ରାଇବ୍ଟେ କରିବେ, ପ୍ଲସ୍ ସାଙ୍ଗମାନଙ୍କୁ ବି କହିବେ ଗୋଟେ ଗୋଟେ ସବସ୍କ୍ରାଇବ୍ କରିବାକୁ। ଆଉ ଯେଉଁମାନେ ମୋତେ ସତରେ ଫଲୋ କରୁଛନ୍ତି ଆପଣମାନଙ୍କୁ ମୋର ଗୋଟିଏ ରିକ୍ୱେଷ୍ଟ, ସବୁ ସାଙ୍ଗଙ୍କ ପାଖରୁ ଆପଣଙ୍କ ପାଖରେ ଯେତିକି ସମ୍ଭବ ଗୋଟେ ଗୋଟେ ସବସ୍କ୍ରାଇବର ବଢ଼େଇବେ, ଆମେ ଆମର ପରିବାରଟିକୁ ବଢ଼େଇବା, ବୁଝିଲେ? ତ ଫେର ଦେଖା ହେବା ନେକ୍ସଟ କ୍ଲାସ୍ରେ ସେଟ୍ ନମ୍ବର ଚତୁର୍ଥରେ। ରହିଲି, thank you.